ହାଏ ଫ୍ରେଣ୍ଡସ୍, ନମସ୍କାର। Welcome my channel Lovely Express. ତ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ଖଣ୍ଡଗିରି ଯାତ୍ରା ଦେଖିବା ପାଇଁ। ଖଣ୍ଡଗିରି ଯାତ୍ରା ଷ୍ଟାର୍ଟ ହେଇଗଲାଣି। ତ ଏଠି ଲଭଲି, ମୁଁ, ଗେଲୁ ଆମେ ଯାଉଛୁ। 4 ତାରିଖରୁ ଯେଉଁ ମେଳା ଷ୍ଟାର୍ଟ ହେଇଗଲାଣି, କିନ୍ତୁ ବହି ଆଜିଠୁ ମାନେ 6 ତାରିଖରୁ ଷ୍ଟାର୍ଟ ହେଲା। ତ ଏଇଟା 6 ତାରିଖର ଭିଡ଼ିଓ। ଭିଡ଼ିଓଟି ଆସିବାକୁ ଟିକେ ଲେଟ୍ ହେଇଗଲା। ତ ମୁଁ ଡ୍ୟୁଟି ଯାଇଥିଲି, ଡ୍ୟୁଟିରୁ ଆସିକି ଆମେ ବାହାରିଲୁ। ସେଥିପାଇଁ ରାତିରେ 8:30 ହେଇଗଲାଣି, ଆମେ ଡ୍ୟୁଟିରୁ ବାହାରିକି ଯାଉଛୁ। ତ ଏଇଠି ଦେଖନ୍ତୁ, ସବୁ ମାନେ ପେଣ୍ଡାଲ ସବୁ ରେଡ଼ି। ମାନେ ଆଜି ରାତିରେ ବହି ଖେଳିବ, ତ ପେଣ୍ଡାଲ ସବୁ ରେଡ଼ି ହେଇଗଲାଣି, ଷ୍ଟେଜ୍ ହକା। ଆମେ ଆସିକି ପହଞ୍ଚିଗଲୁ ଖଣ୍ଡଗିରିରେ। ଏଥର ନା ବହୁତ ବଢ଼ିଆ କରିଛି ନିୟମ ସବୁ। ଟ୍ରାଫିକ୍ ପାଖରେ ବହୁତ ଦୋକାନ ପଡ଼େ, ଯେଉଁ ଉଠା ଦୋକାନ ହେକା ସବୁ, କପ୍ ପ୍ଲେଟ୍ ଆଉ ଫୁଲ ଏସବୁ ପଡ଼େ, ଏସବୁ ନାହିଁ ଏଥର। ଟ୍ରାଫିକ୍ ଦୁଇପଟ ଟ୍ରାଫିକ୍ ଦେଖନ୍ତୁ ପୁରା ଫାଙ୍କା। ଏମିତି ହେଲେ କ'ଣ କି ଲୋକଙ୍କୁ ଟିକେ ଫାଙ୍କା ମିଳିଯାଉଛି। ସେତେବେଳେ ରୋଡ଼ ସାଇଡ଼୍ରେ ବି ସବୁ ରହିଯାଉଥିଲା ଦୋକାନ ଫୋକାନ, ତ ବହୁତ ଜାମ୍ ଲାଗୁଥିଲା। ଏବେ ସେ ସବୁ ଆଉ ନାହିଁ, ଆରାମସେ ଆପଣ ଯାଇପାରିବେ ବୁଲିବାକୁ। ତ ଏଠୁ ଗେଲୁ କହିଲା, ମୋତେ ଛାଡ଼ିଦିଅ, ମୁଁ ଏକୁଟିଆ ଚାଲି ଚାଲି ଯିବି। ସେ ତ ଯାତ୍ରା ଫାତ୍ରା ହେଲେ ଆଗ ସେ ଦୌଡ଼ିବ କୁଆଡ଼େ। ଦେଖନ୍ତୁ, ପୁରା ଫାଙ୍କାରେ ଯାଇକି ବୁଲିକି ଆସିବେ। ତ ଯେହେତୁ ଏଠି ଷ୍ଟାର୍ଟ ହେଇଛି, ସେତେ ଗହଳି ବି ହେଇନି। ଫିର୍ ବି ଗହଳି ଅଛି, କିନ୍ତୁ ଏତେ ମାନେ ଗହଳି ହେଇନି। ଆଉ 2-3 ଦିନ ପରେ ଗହଳି ଲାଗିବ। ତ ଆମର ମାନେ ଟ୍ରାଫିକ୍ରୁ କିଛି ବାଟ ଆସିଲା ପରେ ଦୋକାନ ଷ୍ଟାର୍ଟ ହେଇଛି। ଏଠି ଚୁଡ଼ି ଦୋକାନ, ଷ୍ଟେସନାରୀ ଦୋକାନ, ସବୁ ଯେଉଁ ଦୋକାନ ସବୁ ଆମର ଯାତ୍ରାର ସବୁ ଷ୍ଟାର୍ଟ ହେଇଯାଇଛି। ଆଉ ଟ୍ରାଫିକ୍ ପାଖରେ ପୁରା ଫାଙ୍କା ଅଛି। ତ ଏଠି ଏପଟେ ଲାଇନ୍ରେ ପଡ଼ିଯାଇଛି ଆମର ସବୁ ଖାଇବା ପିଇବାର। ତ ସେ ଉପରେ ସେ ଲୋକଟା ବସିକି କେମିତି ସେ ମାନେ ବନଉଥିଲେ, ମୁଁ ତାଙ୍କୁ ସେଇଥିପାଇଁ ଦେଖାଉଥିଲି। ତ ଏଇଠି ଆମେ ଚାଲିଲୁ ପାହାଡ଼ ଉପରକୁ ଟିକେ। ଏଠି ଯାଉ ଯାଉ ଭ୍ୟାନିଟି ଉପରେ ନଜର ପଡ଼ିଲା। ତ ଲଭଲିର ଭ୍ୟାନିଟିଟା ଛିଣ୍ଡି ଯାଇଛି। ମୁଁ ତା ପାଇଁ ଗୋଟେ ଏଠୁ ନେଇଯିବା। ଯାତ୍ରା ଆସିକି ତ ଯେମିତି ହେଲେ ବି ନେବାକୁ ପଡ଼ିବ, କିଛି ନା ଥାଉ କି ନଥାଉ ନେବାକୁ ପଡ଼ିବ। ତ ଏଇଟା ମୋତେ ଭଲ ଲାଗିଲା ଗୋଲଟା ଟିକେ। ତାର ଯୁଆଡ଼େ ଗଲେ ବି ନର୍ମାଲ୍ ତାର ସବୁ ଜିନିଷ ଧରି ନେବ, ଟିକେ ବଡ଼ ଅଛି, ସେଇଥିପାଇଁ ଆମେ ଏଇଟାକୁ ପସନ୍ଦ କଲୁ। ତ ଏଠି ଗେଲୁ ଆସିକି ମୋ କାନରେ କହୁଛି, ମାମା, ମୁଁ ଟିକେ ଦୋଳିରେ ବସିବି। ସେମାନେ କହିଲାନି, ଚାଲି ଚାଲି ଆସିଲା ହେରି ଟିକେ କାଖ କହୁଛି, ମାମା, ମୁଁ ଟିକେ ଦୋଳିରେ ବସିବି, କାନରେ ଆସିକି କହୁଛି। ମୁଁ କହିଲି, ହଉ ଚାଲ, ଆଗକୁ ବସିବ। ଆଉ ତ ଏଠି ଏମିତି ସବୁ ଦୋକାନ ପଡ଼ିଛି। ଏଠି ଟୟ ଦୋକାନ, ଚୁଡ଼ି ଦୋକାନ, ଖେଳନା ଦୋକାନ ଆଉ ଟାଟୁ ବି ପଡ଼ିଛି କେତେଟା ଜାଗାରେ। ଆଉ ସବୁ ଏଠି ଦୋକାନ, ଆରାମସେ ଆପଣ ଆସିକି ନେଇପାରିବେ। ଏବେ ଗହଳି ବେଶୀ ନାହିଁ। ତ ଏଠି ମାଟି ଜିନିଷ ପଡ଼ିଛି, କୁମ୍ପି, ଯେଉଁ ସବୁ ଫଳର କୁମ୍ପି ସବୁ ମାଟିରେ ତିଆରି, ସେସବୁ ପଡ଼ିଛି। ନେଇକି ଡାଇନିଂରେ ସଜେଇବେ, ସୋକେସ୍ରେ ସଜେଇ ବି ପାରିବେ, ଭଲ ଲାଗିବ। ତ ଆମେ ଦେଖୁଥିଲୁ ଯେ କୁମ୍ପି ଗୁଡ଼ାକ ମାନେ ଠିଆ ହେଇକି ରହୁନି, ଆମ୍ବ କୁମ୍ପି ଗୁଡ଼ାକ ଏମିତି ଶୋଇକି ରହୁନି, ଗୋଟେ ପଡ଼ିଗଲେ ଭାଙ୍ଗିଯିବ, ସେଇଥିପାଇଁ ତାକୁ ନେଲୁନି। ମୁଁ ଖାଲି ସେ ଲଭଲି ଗେଲୁ ଦେଖୁଥିଲା। ତ ଏଠି ଆସିଗଲା ଦୋଳି ଖେଳିବାକୁ ମ୍ୟାଡ଼ାମ୍। ଯୁଆଡ଼େ ଗଲେ ତ ଆଗ ଦୋଳି ଫାଷ୍ଟ ନା, ଆସୁ ଆସୁ ଫାଷ୍ଟ ଲାଇନ୍ରେ ଦୋଳି ପଡ଼ିଛି, ଆଉ ସେଇଠି ଗଲେ ମୁଁ ବସିବି, ତାପରେ ଆଗକୁ ଯିବି, ନହେଲେ ଯିବି ନାହିଁ। କାନରେ ଆସିକି କହିଲେ, ତାକୁ ଦୋଳିଟେ ବସେଇଦେଲି। ଏଠି ବି ପଡ଼ି ଇୟରିଙ୍ଗସ୍ ହେରିକା ସବୁ ପଡ଼ିଛି। ଏଠି ସେ ବଲ୍ ଯେଉଁ ଖେଳନ୍ତି। ତ ଏଇଠି ମଥୁରା କେକ୍ ସେ ଆମ ଗାଁର ଜଣେ ପକେଇଥିଲେ, ତ ମୁଁ ସେଇଥିପାଇଁ ତାଙ୍କୁ ଟିକେ ଦେଖୁଥିଲି। ଆମ ଗାଁର ସେ ପିଲାଟା, ସେ ସେଠି ପକେଇଛନ୍ତି ମଥୁରା କେକ୍। ଏପଟେ ଆମର ଗେଲୁ ମ୍ୟାଡ଼ାମ୍ ଖେଳୁଛନ୍ତି ଦୋଳି, ହାଏ କରୁଛି। ଏଇଠି ଦୋଳି ଖେଳା ଖେଳି ସରିଲା। ଏଇଠି ଆମେ ଚାଲିଲୁ ପାହାଡ଼ ଉପରକୁ, କାହିଁକିନା ପାହାଡ଼ ଉପରେ ବାବାମାନେ ଆସିଛନ୍ତି ସବୁ, ତାଙ୍କୁ ଟିକେ ଦର୍ଶନ କରିବା। ତ ଏବେ ଆମେ ଚାଲିଲୁ ପାହାଡ଼। ଏଇ ପାହାଡ଼ ଉପରେ ହିଁ ଟିକେ ଗହଳି ଅଛି। ଆଉ 8ଟା 8:30ରେ ଆମେ ଆସିଥିଲୁ, କିଛି ଗହଳି ନଥିଲା। ଏବେ 9:30 ପାଖାପାଖି ହେଇଗଲାଣି, ତ ଏବେ ଏଇଠି ଟିକେ ଗହଳି ଅଛି। ତ ଏଇଠି ସବୁ ବାବାମାନେ ବସିଛନ୍ତି, ଆମେ ଚାଲିଲୁ। ମୁଁ ପାଖକୁ ବି ଆଉ ଯାଇନି, ଖାଲି ଏମିତି ଜଷ୍ଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଦେଉଛି, କାହିଁକିନା ଲେଟ୍ ହେଲାଣି, ଏଠି ପିଲାଙ୍କୁ ବି ଧରିକି ଆସିଛୁ, ତ ମୁଁ ସେଥିପାଇଁ ଆଉ ଗଲିନି। ଖାଲି ସେୟାର କରିଦେଉଛି କେଉଁଠି କେଉଁଠି ବସିଛନ୍ତି ସବୁ ବାବାମାନେ ଆସିଛନ୍ତି। କେତେ ବାବା ଅଛନ୍ତି, କହୁଛନ୍ତି ଆମେ ହାତ ମାରିଦେଲେ ସବୁ ରୋଗ ଭଲ ହେଇଯାଉଛି। ଆଉ ଗୋଟେ ବାବା ଅଛନ୍ତି, କହୁଛନ୍ତି ମୁଁ ଝଡ଼ା ଫୁଙ୍କା କରିଦେଲେ ପାରାଲିସ୍ ଭଲ ହେଇଯାଉଛି। ଏମିତି ବିଭିନ୍ନ ବିଭିନ୍ନ ପ୍ରକାର ବାବା ସବୁ ଆସିଛନ୍ତି। ଇଏ ଜଣେ ହାତକୁ ଟେକିକି ସେମିତି ପଡ଼ିଛନ୍ତି, ମାନେ ଯେତେବେଳେ ଦେଖ ସେମିତି ହାତକୁ ଟେକିକି ପଡ଼ୁଛନ୍ତି ସେ। ତ ଏଇଠି ଏଇଟା ଆମର ମାଳିକା ଯେଉଁ ସେଇ ବାବା ଆସିଛନ୍ତି, ଏଇଠି ଅଛନ୍ତି, ମାଳିକା ଠାକୁର ବି ଅଛନ୍ତି। ସେ ବାବା ଜଣେ ରାତି ଅଧରେ ବି ଚଷମା ପିନ୍ଧିକି ଠିଆ ହେଇଛନ୍ତି। ବାବାମାନଙ୍କର ବି ଷ୍ଟାଇଲ୍ କମ୍ ନାହିଁ। ତ ଏଇଠି ଆସିଗଲୁ ଆମେ ଟିକେ ଷ୍ଟାଣ୍ଡିଂ ବାବା ପାଖକୁ, କାହିଁକିନା ସବୁ ବର୍ଷ ତ ଜାଣିଥିବେ ଭାଇରାଲ୍ ହେଉଛନ୍ତି ନ୍ୟୁଜ୍ରେ ଷ୍ଟାଣ୍ଡିଂ ବାବା। ତ ଆମେ ବି ଆସିଲା ବେଳକୁ ନ୍ୟୁଜ୍ ତାଙ୍କର ମିଡ଼ିଆ ବାଲା ନେଉଥିଲେ, ଇଣ୍ଟରଭ୍ୟୁ ନେଉଥିଲେ, ସେ ଠିଆ ହେଇଥିଲେ, ମୁଁ ଦେଖିଥିଲି। ମାନେ ଏମିତି ସେ ଗୋଡ଼ରେ ହିଁ ଠିଆ ହେଇଛନ୍ତି ପୁରା ଟୋଟାଲି, ସେ ଯାତ୍ରା ଯାକ ଏମିତି ଠିଆ ହେଇକି ହିଁ ରହିବେ। ତ ଏପଟ ସାଇଡ଼୍ରେ ଆସିଗଲୁ, ମାନେ ସେପଟେ ଯେଉଁ ଆମର ପାହାଚ ଅଛି, ପାହାଚର ସେପଟ ସାଇଡ଼୍ରେ ମଧ୍ୟ ବାବାମାନେ ବସିଛନ୍ତି, ଆଉ ଏପଟ ସାଇଡ଼୍ରେ ମଧ୍ୟ ବାବାମାନେ ବସିଛନ୍ତି। ତ ଏପଟେ ମଧ୍ୟ ଆସିଗଲୁ। ଏଠି କିଛି କୀର୍ତ୍ତନ ଫୀର୍ତ୍ତନ ଚାଲୁଛି।
ଖାଲି ବାବା, ଯୁଆଡ଼େ ଦେଖିବି ବାବା। ଏଥର ନାଙ୍ଗା ବାବା କମ୍ ଆସିଛନ୍ତି, ନହେଲେ ସବୁ ବର୍ଷ ନାଙ୍ଗା ବାବା ଅଧିକ ଆସନ୍ତି, ଏଥର କମ୍ ଆସିଛନ୍ତି। ଏଠି ଜଣେ ବାବା ତାଙ୍କର ଗୋଟେ ଘୋଡ଼ାକୁ ନେଇକି ଆସିଛନ୍ତି, ଛୋଟ ଘୋଡ଼ାଟାକୁ। ଧର୍ମର ହେଉ ସତ୍ୟ, ଏମିତି କ'ଣ ସବୁ ଆସିଛି ସନାତନ ଏମାନଙ୍କର। ତ ଏଇଠି ବି ଅଛନ୍ତି। ଇଏ ଆକ୍ଚୁଆଲି କେଉଁ ଠାକୁର ମୁଁ ତ ଜାଣିନି, ଯଦି ଆପଣ ଜାଣିଛନ୍ତି ଟିକେ କମେଣ୍ଟରେ ଜଣେଇବେ। ଯେଉଁ ରେଡ଼୍ କଲର୍ ଅଛନ୍ତି ସେ କେଉଁ ଠାକୁର ଟିକେ କମେଣ୍ଟରେ ଜଣେଇବେ। ତ ମୁଁ ଏଠି ଜାଣିନି। ଏଠି ଚାଲୁ ଆଉ ଟିକେ ଆଗକୁ। ପୁରା ଟୋଟାଲି ଏ ମୁଣ୍ଡରୁ ସେ ମୁଣ୍ଡ ପୁରା ବାବାଙ୍କର ହିଁ ଖାଲି ଭର୍ତ୍ତି ହେଇଛି। ଆଉ ସିଆଡ଼େ ଆଗକୁ ବି ଯାଇପାରିବ ଏତେ ବାଟ ସେ ମାନେ ଭଲ ବି ରାସ୍ତା ନାହିଁ ନା, ଯେଉଁ ଇଏ ଭଳିଆ ହେଇଛି ପଥର ପଥର ସବୁ, ତ ଗେଲୁ ଚାଲି ଖାଲି ପଡ଼ୁଛି। ତ ଏଇଠି ଜଣେ ବାବା ତାଙ୍କର ସେ କ'ଣ ହେବେ, ସ୍ତ୍ରୀ ହେବେ କି ରିଲେଟିଭ୍ ହେବେ, ସେ ଆସିକି ସେ ଯାହା ସବୁ ଦିନ ଯାକର ଇଏ କରିଥିଲେ, ସେ ଆସିଲେ ବ୍ୟାଗରେ ପୂରେଇକି ନେଇକି ଚାଲିଲେ। ତ ଇଏ କୁଆଡ଼ୁ ବାବା ହେଇଛନ୍ତି ମୁଁ ବି ଜାଣିପାରୁନି। ଯଦି ସ୍ତ୍ରୀ ହେଇଥିବେ ତ ସ୍ତ୍ରୀ ତ ଅଛନ୍ତି, ସବୁ ଅଛନ୍ତି। ତ ଏଇଠି ଦେଖନ୍ତୁ କେତେ ଭିଡ଼ ପାହାଡ଼ ଉପରେ, ରାତିରେ ହେଲେ ବି ପାହାଡ଼ ଉପରେ କେତେ ଭିଡ଼, ସବୁ ଯାଇକି ଦର୍ଶନ କରିକି ଆସୁଛନ୍ତି। ତ ଏଇଠି ତଳକୁ ଆସିଲା ବେଳେ ଏଇଠି ଦେଖିଲୁ ସବୁ ଜିନିଷ 50 ଟଙ୍କା ପଡ଼ିଛି। ବ୍ରେସଲେଟ୍ ଧରିକି ନେକଲେସ୍ ଆଉ ଇୟରିଙ୍ଗସ୍ ସବୁ 50 ଟଙ୍କା ଲେଖେ। କେତେ ସୁନ୍ଦର ସୁନ୍ଦର ନେକଲେସ୍ ସବୁ 50 ଟଙ୍କା ଲେଖେ ସବୁ ପଡ଼ିଛି। ତ ଏଇଠି ଟିକେ ମୁଁ ବ୍ରେସଲେଟ୍ ଦେଖୁଥିଲି ଯେ ମାନେ ଏତେ ଇଏ ନାହିଁ, ପୁରା ସରୁ ସରୁ ଗୁଡ଼ାକ ଆସିଛି, ଏନୁ ସବୁ ଏଭଳିଆ ଲାଗିଲା, ଭଲ ଲାଗିଲାନି। ତ ନେକ୍ସଟ ତାପରେ ଆସିଗଲୁ ଆମେ। ଏପଟେ ପଡ଼ିଛି ସବୁ ଲେହେଙ୍ଗା ଆଉ ଶାଢ଼ୀ ଛୋଟ ଛୁଆଙ୍କର। ମୋତେ ଉପରେ କଲର୍ଟା ଭଲ ଲାଗିଲା, ଭିତରେ ଦେଖିଲା ବେଳକୁ ଜମା ବି ଭଲ ଲାଗିଲାନି। ତ ଲଭଲି ପାଇଁ ଏଠି ଟିକେ ଲେହେଙ୍ଗା ଦେଖୁଥିଲୁ, କିଛି ପସନ୍ଦ ଆସିଲାନି, ଖାଲି ନେଟ୍ର ଇଏ ଗୁଡ଼ାକ। ଦେଖ କେଉଁ ଭଳିଆ ନେଟ୍ର ଖାଲି ଲେହେଙ୍ଗା ଗୁଡ଼ା ପସନ୍ଦ ଆସିଲାନି। ତ ଏଇଠି ଆମେ ଆସିଗଲୁ ବୁଲାବୁଲି କରିକି ଟିକେ ଖାଇବା ପାଇଁ। ମକା ଗେଲୁ କାନ୍ଦିଲା, ତ ମକା ନେଇ ଆସିଲୁ ଖାଇବାକୁ। ସେ ଅଧା ଅଧା ଦୁଇ ଜଣ କରିକି ଖାଉଛନ୍ତି। ମୁଁ ଠିଆ ହେଇଥିଲି, ଆମ ଗାଁର ସେ ମାମୁଁ ଜଣେ ଆସିକି ଦେଖା ହେଲେ। କ'ଣ ତାଙ୍କ ନାଁଟି, ହଁ ନାଲୁ ମାମୁଁ ନା କ'ଣ, ସେ ଆସିକି ଦେଖା ହେଲେ। ତାଙ୍କ ସହିତ ଏଠି ଟିକେ ମୁଁ ଏମିତି ମାନେ କଥା ହେଉଥିଲି, ସେଇଠୁ ପଳେଇଲେ, ଗଲେ। ମୁଁ ବି ଆସିଥିଲି, ଏଇଠି କେଉଁଠି ସେ ରହୁଛନ୍ତି, ଆସିଥିଲେ ଦେଖା ହେଇଗଲେ। ଆଉ ତ ଏଇଠି ଗେଲୁ ତାର ମକା ଖାଇବାରେ ବ୍ୟସ୍ତ, କହୁଛି ମୁଁ ଖାଇସାରିଲେ ଯିବା କହି ସେ ଠିଆ ହେଲା, ଆଉ ଜମା କୁଆଡ଼େ ଯିବା ନାହିଁ, ସେ ଖାଇଲେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଛୁ। ତ ଯେହେତୁ ଏଠୁ ଲଭଲି ଖାଇଲାନି, ମୋତେ ଦେଇଦେଲା, ତ ମୁଁ ତା ମକାଟାକୁ ଦାବି ଦେଇଗଲି। ତ ଏଇଠି ଆମେ ଚାଲିଲୁ ଏବେ ତଳକୁ, ନା ବହୁତ ରାତି ହେଇଗଲାଣି। ସେପଟେ ପୁଣି ଯିବା ଟିକେ ଦେଖିବା, ଟ୍ରାଫିକ୍ ସେପଟେ ବି ପଡ଼ିଛି। ତ ଏଥିପାଇଁ ଆମେ ଆସିଗଲୁ ତଳକୁ। କେତେ ସବୁ ଦୋକାନ, ଆଉ ଏବେ ପୁରା ଫାଙ୍କା। ଏବେ ଆସିବେ ଯଦି ଆରାମସେ ବୁଲି ପାରିବେ, ଆଉ ଯଦି ଆଉ 2-3 ଦିନ ପରେ ଆସିବେ ନା, ପୁରା ଆଉ ଥରେ ଜାମ୍ରେ। ତ ତଳକୁ ଆସିଲା ବେଳକୁ ଆମେ ଏଇଠି ଆଉ ଟିକେ ଖାଇଦେଇକି ପଳେଇବା, ଲଙ୍କା ଚପ୍, ମଥୁରା କେକ୍ ଟିକେ ଖାଇଦେଇକି ପଳେଇବା। ଏଠି ଆମେ ଖାଇଦେଇକି ଆସିଗଲୁ 5 ଟଙ୍କିଆ ହରେକ ମାଲ। ତ ଏଇଟା ତ ସମସ୍ତଙ୍କ ଗହଳି ବେଶୀ, ଆଉ କେଉଁଠି ଗହଳି ଥାଉ ନଥାଉ, 5 ଟଙ୍କିଆ ହଲ୍ ପାଖରେ, ଏ ସରି, 5 ଟଙ୍କିଆ ଏ ଯେଉଁ ହରେକ ମାଲ ପଡ଼ୁଛି, ସେଇଠି ତ ପୁରା ଗହଳି। ତ ଏଇଠି ଲଭଲି ଦେଖନ୍ତୁ କେତେଟା ପର୍ସ ଗଳେଇଛି। ଆମେ ସେଠି ଗୋଟେ ପର୍ସ କିଣିଲୁ, ତାପରେ ଆସିଲା ବେଳକୁ ଆଉ ଗୋଟେ ଏଠି ପର୍ସ ଭଲ ଲାଗିଲା, କିଣିକି ନେଇକି ଆସିଲୁ ହେରି। ତ ଏବେ ଆମେ ଚାଲିଲୁ ଟ୍ରାଫିକ୍ ସେପଟକୁ। ଏଠି ଗେଲୁର ପାରାଟା, ଏଠି ତା ପାରା ଉଡ଼ି ଯାଉଛି, ତ ତାକୁ ସେଥିପାଇଁ କାଖରେ ଜାକିକି ପୁରା ନେଇକି ଆସିଛି। ତ ଏବେ ଏଠି ଟ୍ରାଫିକ୍ ସେପଟକୁ ଯିବା, ଦେଖିବା କ'ଣ ସବୁ ପଡ଼ିଛି। ସେପଟେ ଖାଲି ଅପେରା ପାର୍ଟି ହିଁ ପଡ଼ିଛି। ତ ଯେହେତୁ ଆମେ ଏଇଠି ଆମର ସେ ମଉସା ଜଣେ ଦେଇଛନ୍ତି ଟ୍ରାଫିକ୍ ପାଖରେ ଦୋକାନ, ତ ସିଏ କହିଲେ ପାସ୍ ମିଳିଛି ଦେଖିବ କି କ'ଣ, ସେଥିପାଇଁ ଆମେ ଟିକେ ଏଠି ଦେଖିଦେଲୁ। ଏଠି ଲଭଲି ଗଲା, ଆଉ ଖାଇଥିଲୁ ଘରେ ସେ ସନ୍ଧ୍ୟାବେଳେ, ଆଉ କିଛି ଖାଇନଥିଲୁ। ମୁଁ କହିଲି ରାତି ଯାକ ପୁଣି ଯାତ୍ରା ଦେଖିବା, ଖାଇଦିଅ କହିକି ତାଙ୍କ ଟିକେ ଚାଉମିନ ନେଇ ଆସିଲି, ସେ ଖାଇଦେଲେ ଦୁଇ ଜଣ ଯାକ। ଚାଉମିନ ଖାଇଦେଲା ଭିତରେ ଆମର ଏଇଠି ଆସିଗଲା ଆମକୁ, ମାନେ ମୋର ଯେଉଁ ପାସ୍ ମିଳିଗଲା, ମଉସା ଦେଇନଥିଲେ, ଆଣିକି ଏଠୁ ଦେଇଦେଲେ। ତ ଏଠି ମୋର ପାସ୍ ଦୁଇଟା ଆସିଗଲା। ମୁଁ କହିଲି ଚାଲ ଟିକେ ଦେଖିଦେବା ଫାଷ୍ଟ ନାଇଟ୍ରେ ଫାଷ୍ଟ ଶୋ, ମାନେ ଆଜି ହିଁ ଷ୍ଟାର୍ଟ ହେଲା, ଆମେ ଆଜି ହିଁ ଆସିକି ଦେଖିଦେଲୁ। ମୁଁ ଗଲା ଭିତରେ ଟିକେ ଏଠି ମଟର ସୁପ୍ ପିଇଦେଲି, ମାନେ ସେଇ ଯାତ୍ରା ପଡ଼ିଆରେ ହିଁ ପଡ଼ିଛି, ତ ଭଲ ଲାଗେ ସେଇଟା ଟିକେ। ସେଇଟା ପିଇ ଦେଇକି ଏପଟେ ଚାଲିଲୁ ଆଉ ଥରେ ଆମେ ଯାତ୍ରା ଦେଖିବା ପାଇଁ। ସେ ନାଚି ନାଚି ଆଇସ୍କ୍ରିମ୍ ଖାଉଛି କେମିତି, କି ଭଳିଆ ଡ୍ୟାନ୍ସ ତାର। ତ ଏଇଠି ଆମେ ଚାଲିଲୁ ଏବେ ଯାତ୍ରା ଦେଖିବାକୁ। ଆମର ଏଇଟା ହେଇଥିଲା ବିଶ୍ୱ ଦରବାରରେ। ତ ଏଇଠି ଆମେ ଆସିଗଲୁ ବିଶ୍ୱ ଦରବାରକୁ। ଟିକେଟ୍ ମିଳିଲା ବୋଲି, ନହେଲେ ଏମିତି ମାନେ ନର୍ମାଲ୍ ବି ଦେଖେ ମୁଁ, କିନ୍ତୁ ଫାଷ୍ଟରୁ ହେଇଥିଲା ତ ମୁଁ ନାଇଁ ଦେଖିବାନି, ଆଉ ଥରେ କେବେ ଆସିବା। ଦେଖିଲା ଟିକେଟ୍ ମିଳିଲା, ପଳେଇ ଆଇଲୁ ମା ପିଲା ଯାକ। ଆଉ ତ ଏଠି ପୁରା ଚେୟାରଟି ଫାଙ୍କା, କାହିଁକିନା ଏବେ ହେଇନି ଷ୍ଟାର୍ଟ। ମୁଁ ଏମାନେ ଖାଲି ଦୁଷ୍ଟ ହେଲେ ବୋଲି ତାଙ୍କୁ ଧରିକି ମୁଁ ଚାଲ ଭିତରେ ହେଲେ ବସିଥିବେ କହିକି ପଳେଇ ଆସିଲୁ। ଆମର ଟିକେଟଟା ଯାଇକି ପୁରା ଲାଷ୍ଟରେ ପୁରା ପଡ଼ିଛି। ଗେଲୁ ଯେଉଁ ଗଳିରେ ମାନେ ସେଇ ଗଳିରେ ପଶିଯାଉଛି, କହୁଛି ଚାଲ ବସି ପଡ଼ିବା। ତ ଏଇଠି ଆମର ମିଳିଗଲା ଫାଇନାଲି ସିଟ୍। ପୁରା ଷ୍ଟେଜ୍ରୁ ଆଉ 4-5 ଧାଡ଼ି ପଛରେ ଆମର ମିଳିଛି।
ପୁରା ଦେଖାଯାଉଛି। ମୋତେ ସହଜ, ମୋର ଟିକେ ଆଖି ପ୍ରୋବ୍ଲେମ୍, ଦେଖାଯାଏନି। ମୁଁ ଯଦି ପଛରେ ପଡ଼ିଥିବ ପଳେଇ ଆସିବି, ଆଉ ଦେଖିବିନି, ଦେଖା ତ ଯିବନି, କାହିଁ ଦେଖିବି। ଦେଖିଲା ଷ୍ଟେଜ୍ରୁ 4-5 ଧାଡ଼ିଆ ପଛରେ ମିଳିଥିଲା। ଗେଲୁ କେମିତି ଲମ୍ବା ହେଇକି ଶୋଇପଡ଼ିଲା ସେଇଠି ଯାଇକି। ତ ଏଠି ଆମର ଜାତୀୟ ସଙ୍ଗୀତ ବୋଲା ହେଉଛି, ସେଥିପାଇଁ ଯାହା ହଉ ଏତେ ବି ଆହୁରି ସମସ୍ତେ ଅଛନ୍ତି ଆମର ମାନେ ଦେଶପ୍ରେମୀ, ସମସ୍ତେ ପୁରା ଠିଆ ହେଇପଡ଼ିଲେ ଜାତୀୟ ସଙ୍ଗୀତ ବୋଲା ହେଲା ବେଳକୁ। ତାପରେ ଆମର ହେଇଗଲା ବହି ଷ୍ଟାର୍ଟ, ବହି ତ ନୁହଁ, ରେକର୍ଡ଼ ଡ୍ୟାନ୍ସ ଯେଉଁ ସେ ଷ୍ଟାର୍ଟ ହେଇଗଲା। ମୋତେ ଆନାଉନ୍ସଟା ଭଲ ଲାଗିଲା, ସେଥିପାଇଁ ମୁଁ ଆପଣଙ୍କ ସହିତ ଟିକେ ସେୟାର କରିଦେଉଛି।
ଆପଣମାନଙ୍କୁ ଅନେକ ଅନେକ ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା ଓ ଶୁଭକାମନା। ଯାତ୍ରା ଜଗତର
ତ ଫାଷ୍ଟ ହେଲା ଗୋଟେ ଗୀତ, ମାନେ ପୁରା ସୁନ୍ଦର ଓଡ଼ିଆ ଗୀତଟେ। ମୁଁ ସବୁଠି କପିରାଇଟ୍ ଲାଗିଯିବ ବୋଲି ତାକୁ ମ୍ୟୁଟ୍ କରିଦେଇଛି। ଗୀତ ପରେ ଆମର ରାମାୟଣ ଉପରେ ଗୋଟେ ଡ୍ୟାନ୍ସ ହେଲା। ତ ଏଇଠି ମୁଁ କ'ଣ ଦେଖିଲି ନା, ଏଇଠି ଜମା ବି ମାନେ ଯେଉଁ ଅଶ୍ଳୀଳତା ଡ୍ୟାନ୍ସ କିଛି ବି ହେଲାନି, ଖାଲି ଏମିତି ଆମର ରାମାୟଣ ଏଇ ଡ୍ୟାନ୍ସଟା ବୋଧେ ଅଧଘଣ୍ଟେ ପାଖାପାଖି ହେଲା ରାମାୟଣ ଉପରେ। ମୁଁ ସେଇଟା ଜଷ୍ଟ ଟିକେ ଆପଣଙ୍କ ସହିତ ଖାଲି ସେୟାର କରିଛି, କାହିଁକିନା ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ଟିକେ ଆପଣଙ୍କ ସହିତ ଖାଲି ସେୟାର କରିଛି। ଆଉ ଗୀତଟା ମ୍ୟୁଟ୍, କପି ଲାଗିଯିବ ବୋଲି ମ୍ୟୁଟ୍ ମାରିଦେଇଛି। ବହୁତ ସୁନ୍ଦର ଗୀତଟା, ପୁରା ମିକ୍ସ ରିମିକ୍ସର ହେଇଥିଲା, ରାମାୟଣଙ୍କର ରିମିକ୍ସ ଗୀତ ଗୋଟେ ହେଇଥିଲା। ବହୁତ ବଢ଼ିଆ ଲାଗିଲା ଦେଖିବା ପାଇଁ। ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବେ ଆଉ କମେଣ୍ଟରେ କହିବେ ଆମର ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ ଜଣାଇବେ। ଆଉ ଖଣ୍ଡଗିରି ଆପଣ ଆସିକି ବୁଲିକି ଗଲେଣି କି ନାହିଁ, ସେଇଟା ମଧ୍ୟ କମେଣ୍ଟରେ ଜଣାଇବେ। ତ ଏଠି ଡ୍ୟାନ୍ସ ଚାଲିଲା ଭିତରେ ଏଠି ଗେଲୁର ମସ୍ତି ଚାଲିଛି। ସବୁ ଚେୟାରରୁ ଯାଇକି ଷ୍ଟିକର କାଢ଼ିକି ଆଣିକି ତା ମୁଣ୍ଡରେ, ଆଖିରେ, ନାକରେ ସବୁ ମାରିକି ସବୁ ବୁଲୁଛି ସିଏ, କେମିତି ଦେଖାଉଛି। ତ ଏପଟେ ଆଉ ଗୋଟେ ଗୀତ, ମାନେ ପୁରା ସୁନ୍ଦର ଗୀତଟେ। କପି ଲାଗିଯିବ କି ନାହିଁ ଭାବି ଭାବି ତଥାପି ମ୍ୟୁଟ୍ ମାରିଦେଲି, କାଳେ କପି ଲାଗିଯିବ। ସେଠି ମୁଣ୍ଡରେ ଲଗେଇଥିଲା, ଏବେ ଆଖିରେ। ତ ବଢ଼ିଆ ସୁନ୍ଦର ଗୀତଟେ ଗାଇଲେ। ତା ଗୋଟେ ଡ୍ୟାନ୍ସ ପରେ ଗୋଟେ ଗୀତ। ଇଏ ମ୍ୟାଡ଼ାମ୍ ଥୟରେ ଖାଲି ବସୁନାହାନ୍ତି।
କଳଙ୍କିନୀ ଗୋଟେ ନାରୀ ଥରେ କଳଙ୍କ ଶବ୍ଦରେ ଛିଟ ଲାଗିଗଲେ ସେ ଆଉ ପଛକୁ ପାରେ ନାହିଁ ଫେରି। କଥାରେ ଅଛି ଦର୍ଶକ ବନ୍ଧୁ,
ତ ଏଇ ଝିଅଟି ଯେଉଁ କହିଲେ, କିଛି ସତ କଥା କହିଲେ, ସେଇଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ନାରୀମାନଙ୍କ ତ ବହୁତ ଦୁଃଖ ଥାଏ, ତ ମୁଁ ସେଇଥିପାଇଁ ଟିକେ ଆପଣମାନଙ୍କ ସହିତ ସେୟାର କରିନେବି।
ବଡ଼ ଭାଇର ଆକଟରେ ରୁହେ।
ତ ଏଇଟା ଆମର ଅଛି 16 ନା 17 ତାରିଖ ଯାଏଁ ଅଛି, ଆପଣ ଆସିକି ଦେଖି ବି ପାରିବେ ବୁଲିକି।
ଶାଶୁ ଶ୍ୱଶୁରଙ୍କର ସେବା କରେ, ଘରର ପରିବାରର ସମସ୍ତଙ୍କ କଥା ବୁଝେ। ତଥାପି ଏତେ ସବୁ କଲା ପରେ ବି ଏ ସମାଜ କେବେ ଗୋଟିଏ ନାରୀକୁ ଭଲରେ ବଞ୍ଚିବାକୁ ଦିଏ ନାହିଁ ଆଉ କେବେ ବି ସମ୍ମାନ ଦେଇନଥାଏ। ତେଣୁ ମୋର କହିବାର କଥା, ନାରୀକୁ ସବୁବେଳେ ସମ୍ମାନ କରନ୍ତୁ, କାହିଁକି ନା ନାରୀର ସମ୍ମାନ ଏ ଦେଶର ସମ୍ମାନ।
ମ୍ୟାଡ଼ାମ, ଫାର୍ଷ୍ଟ ନାଇଟ୍ରେ ଦର୍ଶକ ଦେବତାମାନଙ୍କୁ ଆପଣମାନେ ବହୁତ ମେସେଜ ଦେଇଛନ୍ତି। ମ୍ୟାଡ଼ାମ କହିଛନ୍ତି ଯେ ନାରୀର ସମ୍ମାନ ଦେଶର ସମ୍ମାନ। ମ୍ୟାଡ଼ାମକୁ ଆମେ ଟିକେ ଜୋରଦାରରେ ତାଳି ଦିଅନ୍ତୁ, ତାପରେ ଆମେ ଆଗକୁ ଯିବା। ଭଲ ମେସେଜ ଦେଇଛନ୍ତି, ନାରୀର ସମ୍ମାନ ଆମ ଦେଶର ସମ୍ମାନ। କିନ୍ତୁ ତା ପୂର୍ବରୁ ମ୍ୟାଡ଼ାମ କହିଦେଲେ ଯେ ଝିଅ ଜନ୍ମ ପର ଘରକୁ। କିନ୍ତୁ ଆଜ୍ଞା, ଝିଅ ଜନ୍ମ ପର ଘରକୁ ଏଇଟା ଠିକ, କିନ୍ତୁ ଆଜ୍ଞା, ପୁଅ ଜନ୍ମ ଦୁବାଇ, ସୁରାଟ, କାଲକାଟା, ଛତିଶଗଡ଼ ମଧ୍ୟ।
ତ ଏଇଠି ତାଙ୍କର ଉପରେ ଆଉ ଗୋଟେ ଗୀତ ଆସିଗଲା ଓଡ଼ିଆ ଗୀତରେ। ତ ଓଡ଼ିଆ ଗୀତରେ ହେଲେ ବି ଦେଖନ୍ତୁ, ସେମାନେ ଆଇଟମ୍ ସଙ୍ଗ୍ ନାହିଁ କିଛି, ଏଇଟା ନର୍ମାଲ୍ ଯେଉଁ ଆମର ଓଡ଼ିଆ ଗୀତ ଆସୁଛି ସେଇ ଓଡ଼ିଆ ଗୀତ। ତାପରେ ଆଉ ଗୋଟେ ଆସିଗଲା ଆମର ଗୀତ ଗାଇଲେ। ତ ଏଠି ଲାଷ୍ଟରେ ଗୋଟେ ପରଫର୍ମାନ୍ସ କଲେ ଆମର ମା ପରେ କିଏ ହେବ, ସେଇ ଗୀତଟା ତ ମୋତେ ବହୁତ ଭଲ ଲାଗିଲା। ମୁଁ ସେଇଟା ଆପଣଙ୍କ ସହିତ ପର୍ସନାଲି ସେୟାର କରିବି, ଦେଖିବେ ଯଦି କପି ଲାଗିବ କି ନାହିଁ। ନହେଲେ ସେଇ ଗୀତଟା ମୁଁ ପର୍ସନାଲ୍ ଗୋଟେ ବ୍ଲଗ୍ ମାନେ ଭିଡ଼ିଓରେ ଛାଡ଼ିବି, ସେଇ ଗୀତଟା ଦେଖିବେ, ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର ମଧ୍ୟ କରିଥିଲେ। ତ ଏଠି ଟିକେ ଷ୍ଟଣ୍ଟ ମ୍ୟାନ୍ ଗଲେ ଆସିଗଲେ ସବୁ, ମାନେ ଏତେ ବଢ଼ିଆ ସବୁ ଷ୍ଟଣ୍ଟ କଲେ ନା। ଏଠି ଏବେ ନିଆଁ ଭିତରେ କିନା ପଶିକି ବାହାରିଲେ। ଜଣକ ତ ଫାଇନାଲ୍ ଶେଷରେ ଡେଇଁଲା ବେଳକୁ ଉପରେ ମାନେ ତାର ବାଜି ଯାଇଛି, କ'ଣ ହେଇଥିଲା ଜଣା ନାହିଁ, କିନ୍ତୁ ବାଜି ଯାଇଛି ସେ ନିଆଁରେ କିନା ବାଜିଗଲା ତାର ସେ ଯେତେବେଳେ ଡେଇଁଲା। ତ ଏଠି ଦେଖନ୍ତୁ କେମିତି ପୁରା ନିଆଁ ଭିତରେ ସେ ଡେଇଁକି ଖେଳ ଦେଖାଉଛନ୍ତି। ସେ ଝିଅ ଗୁଡ଼ା ବି ତା ଭିତରେ ଡେଇଁ ଯାଉଛନ୍ତି କେମିତି। ଏଇଠି ବାଜିଗଲା ଟିକେ, ଗୋଟେ ମୋଟା ଝିଅଟା ଡେଉଁଥିଲା, ତାର ଟିକେ ବାଜିଗଲା। ଏଇଟା କେତେ ଦିନ ଆଗରୁ ସେ ସବୁ ପ୍ରାକ୍ଟିସ୍ କରୁଥିବେ। ତ ଏଇଠି ଆସିଲା ଆମର ସେ ଯେଉଁ ମା ପରେ କିଏ ହେବ ଗୀତଟା, ମୁଁ ଆପଣଙ୍କ ସହିତ ଟିକେ ସେୟାର କରିଛି। ଆଉ ଏଇଟା ମ୍ୟୁଟ୍ ବି କରିଦେଇଛି। ମୁଁ ଏଇଟା ୟୁଟ୍ୟୁବରେ ମୁଁ ପକେଇବି ଆଉ ଗୋଟେ ଭିଡ଼ିଓ, ଏଇ ଗୀତଟା ପୁରା ପକେଇବି, ଦେଖିବା କପି ଯଦି ନ ଲାଗିଲା ତ ଭଲ, ଯଦି ନ ଲାଗିଲା ଆପଣ ଦେଖିକି କହିବେ କେମିତି ଲାଗିଲା। ଆଉ ଖଣ୍ଡଗିରି ଯାତ୍ରା ଆସିକି ଦେଖିଲେଣି କି ନାହିଁ, ନିଶ୍ଚିନ୍ତ ଏଇଟା ଟିକେ କମେଣ୍ଟରେ ଜଣେଇବେ। ଗୀତଟା ତ ବହୁତ ସୁନ୍ଦର ଲାଗିଲା, ସମସ୍ତେ ପ୍ରାୟ ମାନେ ଇଏ ହେଇଗଲେ। ଆଉ ଦେଖି ଲାଷ୍ଟରେ ସେମାନେ କେମିତି ଗୋଟେ ମା ତା ପୁଅ ପାଇଁ କ'ଣ ସବୁ କରୁଛି, ସେଇ ସବୁକୁ ନେଇକି ପୁରା ଧ୍ୟାନ ରଖି ଗୀତଟା ପୁରା କରିଥିଲେ।
ହାଉସ୍ ଫୁଲ୍। ଫାଷ୍ଟ ନାଇଟ୍ ହେଇଥିଲା ନା, ସେଇଥିପାଇଁ ପୁରା ହାଉସ୍ ଫୁଲ୍। ଆଉ ଅଳ୍ପ ଟିକେ ଖାଲି ସିଟ୍ ଖାଲି ଥିଲା, ନହେଲେ ପୁରା ହାଉସ୍ ଫୁଲ୍ ହେଇଥିଲା। ଏଇଠି ମାନେ ଯେତେବେଳେ ଗୁଣ୍ଡାମାନେ ସବୁ ମାରି ଦେଇଥିଲେ, ତା ପୁଅ ପାଇଁ ବଞ୍ଚିବାକୁ ସେଇଠି ଭିକ୍ଷା ମାଗୁଥିଲେ। ବହୁତ ଲୋକ ବି ଅଛନ୍ତି, ଯାହା ହଉ ଦେଲେ ସବୁ। ପୁରା ରିଏଲ୍ ଲାଗିଲା ଏଇ ସଙ୍ଗଟା ନା, ପୁରା ରିଏଲ୍ ଭଳିଆ ଲାଗିଲା। ତାଙ୍କ ଆକ୍ଟିଂଠୁ ଧରିକି ତାଙ୍କର ସବୁ କିଛି ପୁରା ରିଏଲ୍ ଭଳିଆ ଲାଗିଲା। ସେଥିପାଇଁ ବହୁତ ଲୋକ ଭିକ୍ଷା ଦେଇଛନ୍ତି। ସେ ବୁଲି ବୁଲି ଷ୍ଟେଜ୍ ଚାରିପଟେ ଯାକ ବୁଲି ବୁଲି ପୁରା ଭିକ୍ଷା ମାଗିଲେ। ଆଉ କାହା କାହାକୁ ଯାତ୍ରା ପସନ୍ଦ, ସିଏ ବି ଟିକେ କମେଣ୍ଟ କରିବେ, ଦେଖିବି ମୁଁ କେତେ ଜଣ ଯାତ୍ରା ପ୍ରେମୀ ଅଛନ୍ତି ଆଜିକା ଦୁନିଆରେ ବି। ଆଜିକାଲି ତ କେହି ଯାତ୍ରା ପସନ୍ଦ କରନ୍ତିନି। ଆପଣ କମେଣ୍ଟ କରିବେ। ଏଇଠି ଟାଇମ୍ ହେଇଗଲା 1:47। ମୁଁ ଏଠି ଟିକେ ପିଇ ଦେଉଛି ଟି, ଲେମନ୍ ଟି ନା, ଟିକେ ଆଖି ମାନେ ଇଏ ତାହେଲେ ତ ନିଦ ଲାଗିବ ହେଲା ପରେ। ତ ଏଇଠି ଆରମ୍ଭ ହେଇଗଲା ଆମର ବହି 1:47, ମାନେ 2ଟାରେ ବହି ଆରମ୍ଭ ହେଲା, କେତେବେଳେ ସରିବ? ତ ଏଇଠି ଏଇ ଯେଉଁ ଆକ୍ଟର ଜଣକ ଆପଣ ଦେଖୁଛନ୍ତି, ମୁଁ ଜୁମ୍ କରିକି ଦେଖାଉଛି, ଏଇ ଯେଉଁ ଆକ୍ଟର ଜଣକ ଦେଖୁଛନ୍ତି, କେତେ ଜଣ ଜାଣିଛନ୍ତି ଟିକେ କମେଣ୍ଟରେ ଜଣାଇବେ। ଆଉ ସେ କେଉଁ ଓଡ଼ିଆ ସିରିଏଲ୍ କରନ୍ତି, ଯଦି ଆପଣମାନେ ଚିହ୍ନିଥିବେ, ନିଶ୍ଚିନ୍ତ କମେଣ୍ଟରେ କରିବେ। ତ ଏଇଠି ଆମେ ଏବେ ଚାଲିଲୁ, ସକାଳ ହେଇଗଲାଣି, ମାନେ ହେଇକି ଯାଉଛୁ। ଆମେ କହିଲୁ ନାଇଁ, ଆଉ ସକାଳେ ପୁଣି ଯିବାକୁ ପଡ଼ିବ ଡ୍ୟୁଟି, ପିଲାର ସ୍କୁଲ ଅଛି, ସେଇଥିପାଇଁ ଆମେ ବାହାରିଲୁ ଯିବା ପାଇଁ।
ଦେଖନ୍ତୁ, ପୁରା ସକାଳ ହେଇଗଲାଣି, ଯାଉଛୁ ଘରକୁ। ଇଏ ଦୁଇ ଜଣ ପୁରା ଘୁମେଇ ଘୁମେଇ ଶୋଇଲେ ଶୋଇଲେ, ଯାତ୍ରା ଦେଖିବାର ନାହିଁ କିଛି ନାହିଁ, ଖାଲି ମେଲୋଡ଼ି ଦେଖି ଘୁମେଇ ଘୁମେଇ ଶୋଇଲେ। ଶେଷକୁ ଆଇଲୁ ହେରି ଘରକୁ। ଆଉ ମୁଁ ବି ଅଧା ଦେଖି ପଳେଇ ଆଇଲେ, ଶୋଇଛନ୍ତି ପିଲାରା, କ'ଣ କରିବା? ସକାଳୁ ପୁଣି ହେଇକି ହଇରାଣ ହେଇକି ଆସିଲୁ, ପଳେଇ ଆଇଲୁ। 6ଟା ହେଇଗଲାଣି, ଟିକେ ଟିକେ ହେଇଗଲାଣି। ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର ତ କରିବେ ନିଶ୍ଚିତ। ଆଉ 16 ତାରିଖ ପର୍ଯ୍ୟନ୍ତ ଖଣ୍ଡଗିରି ଯାତ୍ରା ଅଛି, ଆସିକି ଟିକେ ବୁଲିକି ଯାଆନ୍ତୁ। ଆଉ ଖଣ୍ଡଗିରି ଯାତ୍ରା କେମିତି ଲାଗିଲା ଟିକେ କମେଣ୍ଟରେ ଜଣେଇବେ। ଦେଖା ହେବା ନ୍ୟୁ ବ୍ଲଗ୍ରେ, ସେଦିନ ବାଏ ବାଏ ବାଏ।